ସେଥିରେ ଆମର ମେହେନ୍ଦି ଲାଗିଥିବା ସ୍ଥାନଟିକୁ ରଖିବା। ଏବେ ଆମେ
ସ୍ୱଭାବ ରଖିବାର ଅଛି ତ ଦୀପ ଭଳି ରଖନ୍ତୁ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଠିକ୍ ସେତିକି ଆଲୋକ ବି ଗରିବ ଘରେ ପ୍ରଦାନ କରେ। ନା ଅଛି ଗର୍ବ, ନା ଅଭିମାନ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଆପଣମାନଙ୍କର ଯଦି ପୋଷାକରେ ମେହେନ୍ଦି ଦାଗ ଲାଗିଯାଏ, ତାହେଲେ ଆପଣମାନେ କେମିତି ରିମୁଭ୍ କରିବେ, ତାର ଉପାୟଟି ଚାଲନ୍ତୁ ଆଜି ଦେଖିବା। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ମେହେନ୍ଦି ଲଗେଇଦେବା ପୋଷାକରେ।
ତାହେଲେ ମୁଁ ଏବେ ମେହେନ୍ଦି ପୋଷାକରେ ଲଗେଇ ନେଲି। ଆପଣମାନଙ୍କୁ ତ ଯେତେବେଳେ ଅକେଜନାଲ୍ ହଉ କି ଆମର ଏମିତି ଖୁସିରେ ବି ଆମେ ତ ମେହେନ୍ଦି ଫେହେନ୍ଦି ଲଗାଉନା ହାତରେ, ବାଇଚାନ୍ସ ଆମର ପୋଷାକରେ ବି ଆମର ଲାଗିଯାଏ ମେହେନ୍ଦି, ଯାହାଫଳରେ ଆମର କଷ୍ଟଲି ଡ୍ରେସ୍ଟା ଆମକୁ ଲାଗେ ଯେ ଦାଗ ଗୋଟେ ହେଇଗଲା, ଆଉ ପିନ୍ଧି ହେବନି। ଚାଲନ୍ତୁ ଆଜି ତାର ଉପାୟ କରିବା, କେମିତି ମେହେନ୍ଦି ଲାଗିଗଲେ ତାକୁ ବି ଆପଣମାନେ ରିମୁଭ୍ କରିପାରିବେ ସହଜ ଉପାୟରେ। ତାହେଲେ ଚାଲନ୍ତୁ ଆମର ଦାଗକୁ ରିମୁଭ୍ କରିବା। ସେଥିପାଇଁ ଆମକୁ ଦରକାର କଞ୍ଚା କ୍ଷୀର। କିଛି କଞ୍ଚା କ୍ଷୀର ନେବା, ଗୋଟେ ପାତ୍ର ନେବା, ସେଥିରେ ଆମର ମେହେନ୍ଦି ଲାଗିଥିବା ସ୍ଥାନଟିକୁ ରଖିବା। ଏବେ ଆମେ କ୍ଷୀର ନେବେ। କ୍ଷୀରରେ ଆପଣମାନେ ସେହି ଜାଗାରେ, ଆପଣଙ୍କର ଯେଉଁ ଜାଗାରେ ଲାଗିଥିବ ମେହେନ୍ଦି, ସେଇ ଜାଗାରେ ଆପଣଙ୍କର କଞ୍ଚା କ୍ଷୀରକୁ ଦେବେ। ଏକୁ ଦେଇ ଆପଣମାନେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସୋକ୍ ହେବା ପାଇଁ ଛାଡ଼ିଦେବେ। ଏବେ ତ ଇଏ ଆମର 5 ମିନିଟ୍ ହେଇଗଲାଣି। ଏବେ ଆପଣମାନେ ଗୋଟେ ଟୁଥ୍ ବ୍ରସ୍ ସାହାଯ୍ୟରେ ଆପଣଙ୍କର ସେଇ ଦାଗ ହୋଇଥିବା ସ୍ଥାନଟିକୁ ରବ୍ କରିବେ। ଦେଖିପାରୁଥିବେ, ମୋର ରବ୍ କରିବା ଭିତରେ ଦାଗଟି ଚାଲିଗଲାଣି। ଆପଣମାନଙ୍କର ଯଦି ନଯାଏ, ତାହେଲେ ଆପଣମାନେ ପୁଣି ଆଉ ଥରେ ସେଇ ପ୍ରୋସେସଟିକୁ ଆପ୍ଲାଏ କରିବେ। ଏମିତି କରି ଦେଖନ୍ତୁ ଆପଣମାନେ, ମେହେନ୍ଦି ଦାଗଟି ଚାଲିଯାଉଛି। ମୁଁ ଏବେ ଆଉ ଟିକେ ତା ଉପରେ କଞ୍ଚା କ୍ଷୀର ଦେଇ ପୁଣି ଆଉ ଥରେ ବ୍ରସ୍ ସାହାଯ୍ୟରେ ମୋର ତାକୁ ରବ୍ କରିବି। ଏମିତି କରି ଆପଣମାନେ ବ୍ରସ୍ ସାହାଯ୍ୟରେ ରବ୍ କରିନେବେ। ଆମେ କିଛି ନର୍ମାଲ ପାଣିରେ ଆମର ସେଇ ପୋଷାକଟିକୁ ଧୋଇ ନେବା, ଯେଉଁଟାକି ମୁଁ ଆପଣମାନଙ୍କୁ ଏଠି ଭିଡ଼ିଓ କରିବା ପାଇଁ ମୁଁ ଏଇଠି ଏମିତି ଦେଖାଉଛି, କିନ୍ତୁ ଆପଣମାନେ ନର୍ମାଲି ବାଥରୁମ୍ରେ ଆପଣଙ୍କର ପୋଷାକଟିକୁ ୱାଶ୍ କରିନେବେ। ଏମିତି କରି ଆପଣମାନେ ଭଲ ଭାବରେ ହାତରେ ଘଷି ଘଷି ଆପଣଙ୍କର ସେଇ ଦାଗଟିକୁ ଛଡ଼େଇ ନେବେ। ଆପଣମାନେ ଦେଖିପାରୁଥିବେ, ମୋର ଆଉ ମେହେନ୍ଦିର ଦାଗ ନାହିଁ। ଏବେ ଆମେ ଦେଖନ୍ତୁ, ଏବେ ଆମର ଦାଗଟି ଜମାରୁ ନାହିଁ। ଯଦି ଆପଣମାନଙ୍କର ବି ଟିକେ ରହିଯାଉଛି, ତାହେଲେ ଆପଣମାନେ କଲଗେଟ୍ ପେଷ୍ଟ ମନେ ରଖିଥିବେ। କଲଗେଟ୍ ପେଷ୍ଟରେ ଆପଣମାନେ ପୁଣି ଆଉଥରେ ଲଗେଇ ପୁଣି ତାକୁ କିଛି ସମୟ ଛାଡ଼ିଦେବେ, ତାପରେ ରବ୍ କରିନେବେ, ତାପରେ ଧୋଇ ନେବେ। ଦେଖିବେ ଆପଣମାନଙ୍କର ପୁରା ଚିହ୍ନ ପୁରା ଚାଲିଯିବ। ଯେଉଁଟାକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଲଗେଇକି ଦେଖେଇଥିଲି, ଇଏ ମୋର ଚିହ୍ନ ଜମାରୁ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କର କେବେ ବି ଯଦି ଲାଗିଯାଏ ପୋଷାକରେ ଆପଣଙ୍କର ମେହେନ୍ଦିର ଦାଗ, ତାହେଲେ ଆପଣମାନେ ଏହି ଉପାୟରେ ରିମୁଭ୍ କରିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।